ମଞ୍ଚରେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବେ 20 ଲକ୍ଷ ଟଙ୍କାର ଚେକ୍ ଡୋଭା ଏସ୍ଏଚଜି ଏବଂ ବଇଁଶଧାରା ଏସ୍ଏଚଜି ଗ୍ରୁପକୁ। ମିଶନ ଶକ୍ତିର ଏଇ ମହିଳାମାନେ ସେ ସଶକ୍ତ ହେଇପାରିଛନ୍ତି ଆଜିର ଏଇ ଦିନରେ, ଯେଉଁମାନେ କେବେ ଭାବିନଥିଲେ ସ୍ୱପ୍ନରେ ନିଜ ଘରୁ ଚାରି କାନ୍ଥରୁ ବାହାରି ଆଗକୁ ଏଇ ଦୁନିଆ ସହିତ କାନ୍ଧରେ କାନ୍ଧ ମିଶାଇବେ। ଆଜି ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ନିଜର ସ୍ୱପ୍ନ ସାକାର ହେଇପାରୁଛି। ଡୋଭା ଏବଂ ବଇଁଶଧାରା ଏସ୍ଏଚଜି ଗ୍ରୁପ ମାନଙ୍କୁ ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 20 ଲକ୍ଷ ଟଙ୍କାର ଚେକ୍। ଏବଂ ଏହା ପରେ ପରେ ବିକାଶର କଥା ଯେତେବେଳେ ଆସିଛି, ଏଇ ମାଟିରେ କିଛି ବିକାଶ ପାଇଁ ପ୍ରକଳ୍ପର ଏଠି ଶୁଭ ଆରମ୍ଭ ହେବାକୁ ଯାଉ, ମୂଲ୍ୟ 8 କୋଟି 85 ଲକ୍ଷ ଟଙ୍କା। ଆଜି ଏଇ ସବୁ ବିକାଶର ପ୍ରକଳ୍ପ ଆପଣଙ୍କ ସାମ୍ନାରେ ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ବିକାଶର ପ୍ରକଳ୍ପ, road, drinking water, sanitation, education, facility center, Kalyan Mandap, community center, market, health infra ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏହି ବିକାଶର ପଥରେ 11ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ।